ନୂତନ ଭିବି ଗ୍ରାମ ଜି ଆଇନ ଏହି ଢାଞ୍ଚାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଏହା କାମରେ ଆଇନଗତ ନିଶ୍ଚିତତାକୁ ହଟାଏ। ଏହା କେନ୍ଦ୍ର ସରକାରଙ୍କ ହାତରେ ନିଷ୍ପତ୍ତିକୁ କେନ୍ଦ୍ରୀଭୂତ କରେ, ଗ୍ରାମସଭା ଓ ପଞ୍ଚାୟତକୁ ଦୁର୍ବଳ କରେ ଏବଂ କେନ୍ଦ୍ରର ମଜୁରୀ ଅଂଶଦାନକୁ ପ୍ରାୟ 90%ରୁ 60% କମାଇ ରାଜ୍ୟ ଓ ଶ୍ରମିକଙ୍କ ଉପରେ ଆର୍ଥିକ ଭାର ଲଦିଦିଏ। କୃଷି ଋତୁରେ ମଧ୍ୟ ସୀମିତ ବଜେଟ୍ ଯୋଗୁଁ କାମଧନ୍ଦା ନ ମିଳିବାର ଆଶଙ୍କା ଥାଏ। ମଜୁରୀ ସୁରକ୍ଷାର ଶିଥିଳତା ଯୋଗୁଁ ରୋଜଗାର କମିବା ଥୟ। ମଜୁରୀ କମିଲେ ଗ୍ରାମୀଣ ଦୁଃଖ ବଢ଼ିବା ନିଶ୍ଚିତ। କାର୍ଯ୍ୟକ୍ରମର ମହାତ୍ମା ଗାନ୍ଧୀଙ୍କ ନାମ ହଟାଯିବା ଦ୍ୱାରା ଶ୍ରମର ମର୍ଯ୍ୟାଦା ପ୍ରତି ଅପମାନ ହୋଇଛି। ଗ୍ରାମ୍ୟ ସ୍ୱୟଂ ଶାସନ ପାଣିଚିଆ ହେବା ସହ ଏମ୍ ନରେଗାର ମୂଲ୍ୟବୋଧକୁ ଶିଥିଳ କରିବାର ଏହା ଏକ ଷଡ଼ଯନ୍ତ୍ର। ଏହି କ୍ରମେ ଏମ୍ ନରେଗା ବଚାଓ ସଂଗ୍ରାମ ନାମକ ଦେଶବ୍ୟାପୀ ଜନ ଆନ୍ଦୋଳନ ଆରମ୍ଭ କରିବାକୁ ସଂକଳ୍ପ ଗ୍ରହଣ କରିଛି କଂଗ୍ରେସ, ଯାହାର ଉଦ୍ଦେଶ୍ୟ କାମର ଅଧିକାରକୁ ସୁରକ୍ଷା କରିବା ଓ ଏମ୍ ନରେଗାକୁ ତାହାର ମୂଳ ଅଧିକାର ଆଧାରରେ ରୂପରେ ଫେରି ପାଇବା। ସମସ୍ତ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସମ୍ପର୍କ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ପର୍ଯ୍ୟାୟରେ ମାନନୀୟ ଏଆଇସିସି ଅଧ୍ୟକ୍ଷ ଓ ମାନନୀୟ ବିପକ୍ଷ ନେତାଙ୍କ ଚିଠିଗୁଡ଼ିକ ଗ୍ରାମ ପ୍ରଧାନ, ପୂର୍ବତନ ଗ୍ରାମ ପ୍ରଧାନ, ରୋଜଗାର ସେବକ ଓ ଏମ୍ ନରେଗା ଶ୍ରମିକଙ୍କୁ ପହଞ୍ଚାଇବା ସହ ଜିଲ୍ଲା କଲେକ୍ଟର, ଜିଲ୍ଲା ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। ପରେ ଭିବି ଗ୍ରାମ ଜି ବିଲ୍ ପ୍ରତ୍ୟାହାର ଓ ଏମ୍ ନରେଗାକୁ ତାହାର ମୂଳ ରୂପରେ ପୁନଃସ୍ଥାପନ କରିବା ଦାବି ସହିତ ସ୍ମାରକପତ୍ର ଦାଖଲ କରାଯିବ। ୟୁପିଏ ସରକାର ଦ୍ୱାରା 2005 ମସିହାରେ ପ୍ରଣୀତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ନିଶ୍ଚିତ ଆଇନ ଏକ ଅଧିକାର ଆଧାରିତ ଆଇନ, ଯାହା ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ମଜୁରୀ ଭିତ୍ତିକ ରୋଜଗାର ଦାବି କରିବାର ଆଇନଗତ ଅଧିକାର ଦେଇଥାଏ। ଦାବି କରିବା 15 ଦିନ ମଧ୍ୟରେ ରୋଜଗାର ଯୋଗାଇବା ରାଜ୍ୟର ଆଇନଗତ କର୍ତ୍ତବ୍ୟ। ତାହା ବିଫଳ ହେଲେ ବେରୋଜଗାର ଭତ୍ତା ଦେବାକୁ ପଡ଼େ। ଏହି ଆଇନଗତ ଅଧିକାର ହେଉଛି ଏମ୍ ନରେଗାର ମୂଳ ପରିଚୟ। ଏମ୍ ନରେଗା ଗ୍ରାମୀଣ ଜୀବିକା ସୁରକ୍ଷାର ମୂଳ ଆଧାର ଭାବେ ପ୍ରତିବର୍ଷ 5-6 କୋଟି ପରିବାରକୁ ରୋଜଗାର ଯୋଗାଉଛି, ଦୁଃଖଦ ଦାଦନ କମାଇଛି, ଗ୍ରାମୀଣ ମଜୁରୀ ବଢ଼ାଇଛି ଏବଂ ସାମାଜିକ ଜୀବନରେ ରୋଜଗାରକୁ ଦୀର୍ଘସ୍ଥାୟୀ କରିଛି। ଏହାର ଚାହିଦା ଭିତ୍ତିକ ରୂପରେଖ, ନିଶ୍ଚିତ ମଜୁରୀ ଓ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ବିଶେଷ କରି ମହିଳା, ଦଳିତ, ଆଦିବାସୀ ଓ ପ୍ରାନ୍ତବର୍ତ୍ତୀ ସମୁଦାୟଙ୍କୁ ଲାଭାନ୍ୱିତ କରିଛି। ସମୁଦାୟ କାର୍ଯ୍ୟଦିନର ପ୍ରାୟ 60% ମହିଳାମାନଙ୍କର। ଉକ୍ତ କାର୍ଯ୍ୟକ୍ରମରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଯିବା ଦ୍ୱାରା ଶ୍ରମର ମର୍ଯ୍ୟାଦା ପ୍ରତି ଅପମାନ ହୋଇଛି। ଗ୍ରାମ୍ୟ ସ୍ୱୟଂଶାସନ ପାଣିଚିଆ ହେବା ସହ ଏମ୍ ନରେଗାର ମୂଲ୍ୟବୋଧକୁ ଶିଥିଳ କରିବାର ଏହା ଏକ ଷଡ଼ଯନ୍ତ୍ର ବୋଲି ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, Om TV Odisha.
ଆପଣମାନେ ଜାଣନ୍ତି, ଏଇ ମନରେଗା ପାଇଁ ଯେଉଁ ଆମର ଏଆଇସିସି ତରଫରୁ ଯେଉଁ ଡାକରା ଆସିଥିଲା, ତାର ଗତ 8 ତାରିଖ ଦିନ ଆମର ପିସିସି ଲେଭେଲରେ ମିଟିଂ ହେଇଥିଲା। ମନରେଗା କ'ଣ ପାଇଁ ସେ ମିଟିଂ ହେଇଛି, ଆପଣମାନେ ଭଲ ଭାବେ ଜାଣନ୍ତି। ମନରେଗାର ନାଁ, ଗାନ୍ଧୀଙ୍କ ନାଁ ଚେଞ୍ଜ କରିକି ସେମାନେ ଯେଉଁ 100 ଦିନର କାମକୁ 125 ଦିନ ବଢ଼େଇ ବୋଲି ଲୋକଙ୍କୁ ଯେଉଁ ଭଣ୍ଡଉଛନ୍ତି, ସେଇ ବିଷୟରେ ପ୍ରତିବାଦ କରିବା ପାଇଁ ଆମେ ଆଜି ଆମର ପ୍ରେସ୍ କନଫରେନ୍ସ ହେଇଥିଲା। ଆମର ନିମେଇ ବାବୁ ଆସିଥିଲେ, ଯିଏ ନିମେଇ ସରକାର, ଏକ୍ସ ଏମ୍ଏଲ୍ଏ କୋରାପୁଟ।
କୋଉଭଳି ଢଙ୍ଗରେ କୋଉ କୋଉ ଜାଗାରେ ପ୍ରତିବାଦ କରିବେ?
ଦେଖନ୍ତୁ, ଆମର ଯେଉଁ ପ୍ରୋଗ୍ରାମ ହେଇଛି, 8 ତାରିଖରେ ଆମର ପିସିସି ଲେଭେଲ ହେଇଥିଲା, ଆଜି ପ୍ରେସ୍ କନଫରେନ୍ସ ହେଲା। କାଲିକି ସେ ଯେରକମ ଡିରେକ୍ସନ୍ ଦେଲେ, ଆମେ କାଲିଠୁ ବସିବୁ ମହାତ୍ମା ଗାନ୍ଧୀ ନହେଲେ ଆମ୍ବେଦକରଙ୍କ ଷ୍ଟାଚୁ ସାମ୍ନାରେ। ସାରା ଦିନ ଆମେ ଉପବାସରେ ବସିବୁ। ତାପରେ 12 ତାରିଖ ପରେ, 12 ତାରିଖଠୁ 29 ତାରିଖ ପର୍ଯ୍ୟନ୍ତ, 12 ଜାନୁଆରୀରୁ 29 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ଆମେ ବ୍ଲକ, ଜିଲ୍ଲା ସ୍ତରୀୟ ଲେଭେଲରେ ମଧ୍ୟ ଏଇସବୁ ପ୍ରୋଗ୍ରାମ ପ୍ରତିଦିନ ପ୍ରୋଗ୍ରାମ ହେବ। ତ ଏଇ ଯେଉଁ ପ୍ରୋଗ୍ରାମ ଯେଉଁ ପ୍ରାଞ୍ଜଳ ଭାବେ ବୁଝେଇଲେ ଆପଣଙ୍କୁ, ଏଥିରେ ତିନିଟା ଇସ୍ୟୁ ଥିଲା ଆମର ଆପଣଙ୍କର। ଗୋଟେ ତ ମନରେଗା ହେଲା। ମନରେଗାରେ ଯେ ସରକାର ଯେଉଁ, ଦେଖନ୍ତୁ, ମନରେଗାରେ ଏଇ ସରକାର ଆସିଲା ପରେ 10 ବର୍ଷ ଭିତରେ, ମୁଁ ଆପଣଙ୍କୁ ଆଗକୁ କହିଥିଲି, ଏବେ ବି କହୁଛି, ଯେଉଁ 100 ଦିନର ପ୍ରୋଗ୍ରାମ ଯେଉଁ ଗ୍ୟାରେଣ୍ଟି ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ଲୋକମାନେ ଆମର 10 ବର୍ଷରେ 40 ଦିନ ବି କ'ଣ, ଗୋଟେ ଗୋଟେ ଜାଗାରେ ଜିରୋ ଜିରୋ। ଏବେ ମୁଁ ଯାଇଥିଲି ଗୋପାଳପୁର କନଷ୍ଟିଚୁଏନ୍ସି ରଙ୍ଗେଇଲୁଣ୍ଡାରେ, ସେଇଠି ଏମିତି ପଞ୍ଚାୟତ ଅଛି ଯେଉଁଟାକି ଜିରୋ ଜିରୋ କାମ ସବୁ ମିଳିଛି। ତ ସେଇ ଜିନିଷକୁ ପ୍ରତିବାଦ କରିବା ପାଇଁ ଆମେ ସବୁ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଏଇଟା ଚାଲିବ ପୁରା ମାସେ ପର୍ଯ୍ୟନ୍ତ ପ୍ରୋଗ୍ରାମ। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟି, ଯେଉଁ ସବୁ ପ୍ରାଞ୍ଜଳ ଭାବେ ବୁଝେଇଲେ, ଆମ ଷ୍ଟେଟ୍ ଏତେ ପ୍ରଡକ୍ସନ୍ କରୁଛି ଆଉ ସରପ୍ଲସ୍ ହୋଇସାରିଲା ପରେ ଏଇଟା ବାହାରକୁ ଯାଉଛି ଆଉ ଆମ ଲୋକମାନେ ତାର ବେନିଫିଟ୍ ପାଇପାରୁନାହାନ୍ତି। ତାର ବି ଗୋଟେ ପ୍ରତିବାଦ ସେଥିରେ ଆମେ ମିଶେଇକି କରୁଛୁ। ଥାର୍ଡ଼ ପଏଣ୍ଟ ହେଲା ଆମ ଯେଉଁ ମଣ୍ଡିରେ ଯେଉଁ ଲୋକମାନେ ଯେଉଁ ହାହାକାର, ଏତେ ପ୍ରଡକ୍ସନ୍ ହେଲା ପରେ ଧାନ ଚାଉଳ, ଏମାନେ ସବୁ କହିଥିଲେ ଲୋକଙ୍କୁ ସବୁ ସାହାଯ୍ୟ କରିଦେବେ, ସବୁ କରିଦେବେ। ମଣ୍ଡିରେ ସବୁ ଧାନ ପଡ଼ିଛି, କୌଣସି ଧାନ କିଣିବାକୁ ନାହିଁ। ଆଙ୍କ ପାଖରେ ଏତେ ପଇସା ଥିଲା, ଏତେ ଧୁଆମାଣ କରୁଥିଲେ। ଆପଣ ଜାଣନ୍ତି, ସରକାର ଆସିଲା ପରେ 1,47,000 କୋଟି ଟଙ୍କା ଲୋନ୍ କରିଛନ୍ତି ମୋହନ ମାଝୀ ସରକାର। ସେ ପଇସା ଆସିଲା ପରେ ମଧ୍ୟ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି ରାସ୍ତାରେ ଲୋକ। ଆପଣମାନେ ଜାଣନ୍ତି, ସବୁ ମିଡ଼ିଆ ଭାଇମାନଙ୍କର ବାଇକ୍ ଅଛି, ବାଇକ୍ରେ ଆସୁଛନ୍ତି, କିଏ କ୍ୟାମେରାମ୍ୟାନ୍, କିଏ କ'ଣ, ସମସ୍ତଙ୍କୁ ହଇରାଣ କରି ପଇସା କଲେକ୍ସନ୍ କରୁଛନ୍ତି। ଯଦି ପଇସା ଯାଉଛି କୁଆଡ଼େ? ଏତେ ପଇସା କଲେକ୍ସନ୍ କରୁଛନ୍ତି ମହାତ୍ମା ନରେନ୍ଦ୍ର ମୋଦି, ଲୋନ୍ ନେଇଯାଇଛନ୍ତି ଗତ 10 ବର୍ଷ ଭିତରେ, ମାନେ 70 ବର୍ଷରେ ଯେଉଁ 55 ଲକ୍ଷ, ମୁଁ ସବୁବେଳେ କହୁଛି, 55 ଲକ୍ଷ ଜାଗାରେ 250 ଲକ୍ଷ କୋଟି ଟଙ୍କା ଲୋନ୍ ନେଇଛନ୍ତି। ସେ ପଇସା ଯାଉଛି କୁଆଡ଼େ? କେଉଁଠି ଖର୍ଚ୍ଚ ହେଉଛି? କେଉଁଠି ଇନଭେଷ୍ଟମେଣ୍ଟ ହେଉଛି? ମୁଁ ବୁଝିପାରୁନି।
ତେଣୁ ସେଇ ଜିନିଷଟାକୁ ଆପଣମାନଙ୍କୁ ଚେତାଇବା ପାଇଁ ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରିଥିଲି, ସବୁ ଆସିଥିଲେ, ଆପଣଙ୍କୁ ଧନ୍ୟବାଦ ଦେଉଛି। କାଲିକି ଏଇ ପ୍ରୋଗ୍ରାମଟା ଆଉ ଥରେ ଆମର ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ, ଯେଉଁ ଗାନ୍ଧୀ ଷ୍ଟାଚ୍ୟୁ ଅଛି, ସେଇଠି ଆମେ ଅନଶନରେ ବସିବୁ।
ସାରା ରାଜ୍ୟରେ ସବୁ ଜିଲ୍ଲାରେ ଯେଉଁ MGNREGକୁ ଯେଉଁ ସାଧାରଣ ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଥିଲା, ସେ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କେନ୍ଦ୍ର ସରକାର, ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଆମର ଗରିବ ଲୋକମାନଙ୍କର ଯେଉଁ ଯୋଜନାକୁ ନଷ୍ଟ କରିଦେଲେ, ଖତମ କରିଦେଲେ। ଯେଉଁ ଗରିବ ଲୋକମାନେ ଯେଉଁ ସାମ୍ବିଧାନିକ ଅଧିକାର ଥିଲା, ଯେଉଁ ସେମାନେ 100 ଦିନ କାମ ପାଇବାଟା ଯେଉଁ ଗ୍ୟାରେଣ୍ଟି ଥିଲା, ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ଥିଲା, ସେ ରାଇଟ୍କୁ କମ୍ପ୍ଲିଟଲି ନଷ୍ଟ କରିଦେଲେ। ସେଥିପାଇଁ ଆଜି ଆମେ ସାରା ରାଜ୍ୟରେ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ଯିବାକୁ ଚାହୁଁଛୁ ଯେ ଆମର ଯେଉଁ ମହାତ୍ମା ଗାନ୍ଧୀ NRG ଯେଉଁ ଯୋଜନା ଥିଲା, ଏ ନାମକୁ ପରିବର୍ତ୍ତନ କରିଦେଲେ ଏବଂ ନାମକୁ ପରିବର୍ତ୍ତନ କରିବା ସହିତ କାମକୁ ମଧ୍ୟ ସେମାନେ ବନ୍ଦ କରିବାକୁ ଯାଉଛନ୍ତି, ଯେଉଁଦ୍ୱାରା କି ପ୍ରାୟ 27 ଲକ୍ଷ ଲୋକ। ଏବେ ଜଣେ ଯଦି କାମ ମାଗିବେ, ସେ କାମ ମାଗିଲେ ତାର KYC ଦରକାର। ଯେଉଁ KYC କରିବାକୁ ହେଲେ ଆପଣ ଲେବର କେଉଁଠି KYC କରିବେ, କେମିତି କରିବେ? ସେଇଥିପାଇଁ ଦେଖାଯାଉଛି ଗୋଟେ 27 ଲକ୍ଷ ଲୋକ ଏଇଠୁ କାମରୁ ବଞ୍ଚିତ ହେବେ।
କେମିତି ପ୍ରତିବାଦ କରିବେ?
ଏ ପାଇଁ ଆମେ ପ୍ରତିବାଦ କରିବାକୁ ଯାଉଛୁ। ଆମେ ଆଜି ଏଇ ଯେଉଁ ଯୋଜନା ଅଛି, ଆମର 8 ତାରିଖରେ ଆମର PCC office meeting ଥିଲା। ଆଜି 10 ତାରିଖରେ ଆମେ ଆପଣଙ୍କ ମାଧ୍ୟମରେ ସଚେତନ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ଯିବାକୁ ଚାହୁଁଛି। ଆସନ୍ତା ଦିନରେ, ଆସନ୍ତାକାଲି ଆମର ସାରା ରାଜ୍ୟରେ ମହାତ୍ମା ଗାନ୍ଧୀ କିମ୍ବା ଆମ୍ବେଦକର ଷ୍ଟାଚ୍ୟୁ ସାମ୍ନାରେ ଆମର ଜିଲ୍ଲା ସ୍ତରରେ ଯେଉଁ ଉପବାସ ହେବ ଏବଂ ଆପଣ 11 ତାରିଖ ଠାରୁ ଆମେ 16 ତାରିଖ ପର୍ଯ୍ୟନ୍ତ ଆମେ ବିଭିନ୍ନ ପଞ୍ଚାୟତକୁ ଯିବୁ, ବିଭିନ୍ନ ଲୋକମାନଙ୍କ ପାଖରେ ଯିବୁ। ତାପରେ ଆମେ ବିଧାନସଭା ସ୍ତରରେ ହେବ, ତାପରେ ଆମର ପାର୍ଲାମେଣ୍ଟ ସ୍ତରରେ ହେବ, ତାପରେ ଆମର AICC ସ୍ତରରେ ହେବ। ଯେଉଁ ଯୋଜନା କାଲିଠାରୁ ଆରମ୍ଭ ହେଉଛି, ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଆମର MGNREGA ଯେଉଁ ସ୍କିମ୍କୁ, ଯେଉଁ ଲୋକମାନଙ୍କର, ଗରିବମାନଙ୍କର ଯେଉଁ ରାଇଟ୍ ଟୁ ୱାର୍କ ଏବଂ ରାଇଟ୍ ଟୁ ୱେଜେସ୍ ଯେଉଁ ଅଧିକାର ଥିଲା, ଯେଉଁ ଅଧିକାରକୁ ସମ୍ପୂର୍ଣ୍ଣ ନଷ୍ଟ କରୁଛନ୍ତି, ସେଥିପାଇଁ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ।